ମୁକାବିଲା କେତେ ମାତ୍ରାରେ କରାଯାଉଛି, ମୁକାବିଲା ପାଇଁ କ'ଣ କରାଯିବା ଦରକାର, ଲୋକଙ୍କ ଭିତରେ ସଚେତନତା କେତେ ଜରୁରୀ, ଟ୍ରିଟମେଣ୍ଟ ଏ ବାବଦରେ ଆପଣଙ୍କଠାରୁ ନିଶ୍ଚିତ ଜାଣିବି। କିନ୍ତୁ ଆମ ସହିତ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସିଂ, ମହାମାରୀ ଘୋଷଣା ସରକାର କରନ୍ତୁ ଏ ଦାବି ଆପଣ କରୁଛନ୍ତି, କିନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଠିକ୍ ଅଛି, ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସ୍ଥିତି ଭୟାବହ ନୁହେଁ, ସ୍ଥିତି ନିୟନ୍ତ୍ରଣରେ ରହିଛି। ତ ଇଏ ଦାବିର ଆଧାର କ'ଣ ଶ୍ରୀଯୁକ୍ତ ସିଂ?
ଆଜ୍ଞା ଦେଖନ୍ତୁ, ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ଆଡ଼ମିଟ୍ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ ମାନେ ଜାଗା ନାହିଁ ହସ୍ପିଟାଲରେ। କେଉଁଠି ନା କେଉଁଠି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେ ତଥ୍ୟକୁ ମଧ୍ୟ ସରକାର ଲୁଚଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଇ 15-20 ଦିନ ଭିତରେ 800ରୁ 900 ଡେଙ୍ଗୁ ରୋଗୀ ଆଡ଼ମିଟ୍ ହେଲେଣି ବା ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଯେଉଁମାନେ ଟେଷ୍ଟ କରୁଛନ୍ତି ଏଇଟା ଅଫିସିଆଲି ଚିହ୍ନଟ ହେଇଛନ୍ତି, କିନ୍ତୁ ନନ୍ ଅଫିସିଆଲି ତାଠାରୁ 10 ଗୁଣ। ପ୍ରତି 3ଟି ଘରେ ଆପଣ ଟେଷ୍ଟ କରେଇଲେ ପ୍ରତି 3ଟି ଘରେ ନିଶ୍ଚିତ ଭାବରେ ଡେଙ୍ଗୁ ପୀଡ଼ିତ ବାହାରିବେ। ଏବଂ ସବୁଠାରୁ ଦୁଃଖ ବିଷୟ, କିଛି ଦିନ ପୂର୍ବରୁ ବା ବର୍ଷା ଦିନ ପୂର୍ବରୁ ଯାହା ଭୁବନେଶ୍ୱରର ମେୟର, ଭୁବନେଶ୍ୱରର କମିଶନର କହୁଥିଲେ, ଆମେ ସବୁଥିପାଇଁ ତତ୍ପର ଅଛୁ, ଆମେ ସବୁଥିପାଇଁ ତୟାର ଅଛୁ, ପାଣି ଜମିବ ନାହିଁ, ଡ୍ରେନ୍ ପୁରା ସମ୍ପୂର୍ଣ୍ଣ ସଫା ହେଇଯାଇଛି, ଡେଙ୍ଗୁ ଏଥର ବ୍ୟାପିବାକୁ ଆମେ ଦେବୁ ନାହିଁ। କିନ୍ତୁ ତାଙ୍କ କଥା ଆଉ କାମରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଓଲଟା, ଯାହା କହିଥିଲେ ତାର ଠିକ୍ ଓଲଟା ହେଇଛି। ତେଣୁ କେଉଁଠି ନା କେଉଁଠି ଭୁବନେଶ୍ୱରବାସୀଙ୍କୁ ଇଏ ଡେଙ୍ଗୁର ଉପହାର ଦେଇଛନ୍ତି ଭୁବନେଶ୍ୱରର ମେୟର ଏବଂ ଭୁବନେଶ୍ୱରର କମିଶନର।
କିନ୍ତୁ ସରକାର ତ କହୁଛନ୍ତି ପ୍ରସ୍ତୁତ ଅଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେମିତି ଅଧିକ ଚାପ ନ ରହିବ ସେଥିପାଇଁ ଆପଣ ଜାଣିଛନ୍ତି ଆଜି ନିଷ୍ପତ୍ତି ହୋଇଛି ପଟିଆ ୟୁନିଟ୍ 4 ବିଏମ୍ସି ହସ୍ପିଟାଲ ଏବଂ ଡୁମଡୁମାରେ 4ଟି ସିଏଚ୍ସିରେ ମଧ୍ୟ 10ଟି ଲେଖାଏଁ ବେଡ୍ ସଂଖ୍ୟା ବଢ଼ାଯାଇଛି।
ତେଣୁ ଏ ଏକ ମହାମାରୀ।
ଟେଷ୍ଟିଂ 2 ଗୁଣା ହେଉଛି ଯାହା ସରକାର କହୁଛନ୍ତି, ପ୍ଲାଟିଲେଟ୍, ମେଡିସିନ ଇଏ ସବୁ ମହଜୁଦ ଅଛି। ତ ସରକାର ତ କହୁଛନ୍ତି ଆମେ ପୁରା ପ୍ରସ୍ତୁତ, ତଥ୍ୟ ବି ରଖୁଛନ୍ତି।
ଆପଣଙ୍କ ରିପୋର୍ଟ ଅନୁସାରେ ଗତ ବର୍ଷ ଯାହା ଥିଲା ତାର 10 ଗୁଣ ବାହାରିଛି। ଇଏ ହେଉଛି ତାଙ୍କର ଟେଷ୍ଟ ରିପୋର୍ଟ। ଯେଉଁମାନେ ବହୁତ ପେସେଣ୍ଟ ବସ୍ତି ଅଞ୍ଚଳର ଭାଇ ଭଉଣୀମାନେ ମଧ୍ୟ ଆସିକି ଟେଷ୍ଟ କରୁନାହାନ୍ତି। ଯଦି ଟେଷ୍ଟ କରିବେ ଆର 10 ଗୁଣ ରୋଗୀ ବାହାରିବେ। ୟାଙ୍କ ପାଖେ ନା ଏମାନେ ଯଦି ଆରମ୍ଭରୁ ପ୍ରିପେୟାର ଜାଣିଛନ୍ତି ଡେଙ୍ଗୁ ରୋଗ ନିଶ୍ଚିତ ଭାବରେ ଆସିବ, କାରଣ ୟାଙ୍କର ପ୍ରିପାରେସନ୍ ନଥିଲା। ବର୍ଷା ଦିନେ ହିଁ ଡେଙ୍ଗୁ ରୋଗ ଆସେ, ଏମାନଙ୍କର ପ୍ରିପାରେସନ୍ ନିଲ୍ ଥିଲା। ଏମାନେ ଜାଣିଶୁଣି ଲୋକଙ୍କୁ ରୋଗ କରିବା ପାଇଁ ଦେଲେ ବା ରୋଗୀକି ସୁଯୋଗ ଦେଲେ, ମଶାଙ୍କୁ ସୁଯୋଗ ଦେଲେ ରୋଗକୁ ବଢ଼େଇବା ପାଇଁ। ତେଣୁ କେଉଁଠି ନା କେଉଁଠି ଯେଉଁ କଥା କହୁଥିଲେ, ଯେତିକି ଆପଣମାନେ ଦେଖିଛନ୍ତି ଆଗରୁ 20 ବର୍ଷ ତଳେ ଏତିକି ଡେଙ୍ଗୁ ପେସେଣ୍ଟ ନଥିଲେ ବା ଡେଙ୍ଗୁ ରୋଗ ରଖଉନଥିଲା।
କିନ୍ତୁ ମେୟର ତ କହୁଛନ୍ତି ଯେ ଫଗିଂ କରାଯାଉଛି ଏବଂ ଯଥେଷ୍ଟ ପରିମାଣର କରାଯାଉଛି, ମାଛ ଛଡ଼ାଯାଉଛି, ତା ସହିତ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଆଜି ଯଦି ବଢ଼ିଛି, କେବଳ ଭୁବନେଶ୍ୱର ମ୍ୟୁନିସିପାଲିଟି ଯୋଗୁଁ ବଢ଼ିଛି ଏ ରୋଗ। ଭୁବନେଶ୍ୱର ମ୍ୟୁନିସିପାଲିଟି ଜାଣିଶୁଣି।
ତ ଆପଣ କହୁଛନ୍ତି ଯେ ଇଏ ସବୁ ବ୍ୟବସ୍ଥା ବା ମୁକାବିଲାର ଇଏ ବ୍ୟବସ୍ଥା ବୋଧହୁଏ ପର୍ଯ୍ୟାପ୍ତ ହେଉନାହିଁ। ଫେରୁଛି ଆପଣଙ୍କ ପାଖକୁ, କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ପାଖକୁ ଆସିବାକୁ ଚାହିଁବି। କ'ଣ କହିବେ ଯେତେବେଳେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱର ଅଧିକ ଚିନ୍ତା ବଢ଼ାଉଛି, କାରଣ ସର୍ବାଧିକ ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି, ସେତେବେଳେ ମେୟର ଏକଥା କହୁଛନ୍ତି ଯେ ସାଧାରଣ ଲୋକ ସଚେତନ ନାହାନ୍ତି। ତ କ'ଣ ଲାଗୁଛି ଆପଣଙ୍କୁ ଯେ ଆମ ବ୍ୟବସ୍ଥାଗତ ତ୍ରୁଟି ବା ଆବଶ୍ୟକ ମୁକାବିଲାର ପଦକ୍ଷେପ ନିଆଯାଇପାରୁନି ନା ଲୋକଙ୍କ ସଚେତନତାର ଘୋର ଅଭାବ ରହୁଛି?
ମୁଁ କହିବି ଏଇଟା ଗୋଟେ ଅଯୋଗ୍ୟ ସରକାରଙ୍କର ଅସଫଳତା। ଏଇଟା ଗୋଟେ ରାଜନୈତିକକରଣ ନେଇକିରି ଯେଉଁ ପ୍ରକାର ଜନତାଙ୍କୁ ଭୁଆଁ ବୁଲାଯାଉଛି। ଦେଖନ୍ତୁ, ବିଭିନ୍ନ ମହାମାରୀକିରି ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱରେ ଲୋକମାନେ ସାମ୍ନା କଲେଣି। ଏଥିରେ ଓଡ଼ିଶା ବି ପଛକୁ ଯାଇନି। ଓଡ଼ିଶାରେ ଯଦି ଦେଖିବେ ଆପଣ, ବିଗତ 25 ବର୍ଷ ତଳକୁ ଯାଆନ୍ତୁ, ଏହିପରି ମହାମାରୀ ମାନେ ନଥିଲା। ଆପଣ ଦେଖିଥିବେ, ଆମେ ମଧ୍ୟ, ମୁଁ ବି ସାମ୍ନା କରିଛି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ମଶା ଧୂଆଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ବି ସେ ଗାଡ଼ି ପଛପଟେ ଦୌଡ଼ୁ। ଲୋକଙ୍କ ନିରାକରଣ ପାଇଁ ସେତେବେଳେ ଏହିପରି ବ୍ୟବସ୍ଥା ଥିଲା। ବର୍ତ୍ତମାନ ଅଯୋଗ୍ୟ ସରକାର ବା 5T ସରକାର ଯେଉଁପରି ଭାବରେ ପରିଭ୍ରମଣ କରୁଛନ୍ତି ମନ୍ଦିର ନିର୍ମାଣ ପାଇଁ, ରାସ୍ତା ନିର୍ମାଣ ପାଇଁ, କୋଉଠି ବଡ଼ ବଡ଼ ଅଟ୍ଟାଳିକା ହବ, କୋଉଠି ଲ୍ୟାଣ୍ଡ ଜମି ନେବେ, କୋଉଠି କଣ୍ଟ୍ରାକ୍ଟର ମାନଙ୍କୁ ବାହାର ରାଜ୍ୟ, ବାହାର ଦେଶରୁ କଣ୍ଟ୍ରାକ୍ଟର ମାନଙ୍କୁ କିପରି ଭାବରେ ଗୃହ ଦେବେ, ଏହିପରି ଦେଖିକିରି 5T ସଚିବ ତାଙ୍କର ଧ୍ୟାନରେ ମଧ୍ୟ ନାହିଁ। ଜନତାଙ୍କର ପ୍ରଥମ ଜିନିଷ ହେଲା ସ୍ୱାସ୍ଥ୍ୟ, ତାପରେ ସେବାକୁ ଯିବା। ଯଦି ଏଠି ଜନତାଙ୍କର ସ୍ୱାସ୍ଥ୍ୟ ସଫଳତା କାର୍ଯ୍ୟକ୍ରମ ହେଲ୍ଥ ବିଭାଗ ପାଖକୁ ଯାଉନି, ଏଇଟା ମଧ୍ୟ 5T ଅଣ୍ଡରକୁ ନେଇଯାଆନ୍ତୁ ବିଏମସି କୁ।
କିନ୍ତୁ ସରକାର ତ କହୁଛନ୍ତି ଯେ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉଛି। ସେଇଥିପାଇଁ ତ ଯଦି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ଦେଶରେ ଓଡ଼ିଶାର ସ୍ଥାନ 15 ନମ୍ବରରେ ଆସୁଛି।
ମୁଁ ଅନୁରୋଧ କରୁଛି ଏଇ ଆପଣଙ୍କର ଓଟିଭି ମାଧ୍ୟମରେ। ଶୁଣନ୍ତୁ, ସରକାର ସବୁବେଳେ ଆପଣ କୋଭିଡ ସମୟ କଥା କୁହନ୍ତୁ ମ୍ୟାଡାମ, ଆପଣ କୋଭିଡ ସମୟରେ ଲକ୍ଷ ଲକ୍ଷ ଲୋକ କାହିଁକି ମୃତ୍ୟୁବରଣ କଲେ ଆପଣ କହିବି ଆଜ୍ଞା?
କେରଳ, କର୍ଣ୍ଣାଟକ, ଆସାମ, ତାମିଲନାଡୁ ଏସବୁ ରାଜ୍ୟରେ ତ ସ୍ଥିତି ଅତି ସଙ୍ଗୀନ ଡେଙ୍ଗୁରେ, ଏବଂ ପଦକ୍ଷେପ ସରକାର ନେଉଛନ୍ତି ବୋଲି ଆମ ସ୍ଥିତି ଭଲରେ ଅଛି, ସରକାର ଏ ଯୁକ୍ତି ରଖୁଛନ୍ତି।
ଏଇଭଳି ଭାବରେ ଡାକ୍ତରମାନେ ମଧ୍ୟ ଆଲୋଚନାରେ ବସିଥିଲେ ଯେତେବେଳେ କୋଭିଡ ମହାମାରୀ ଆସିଥିଲା। ଲୋକମାନେ ଏହିପରି ଭାବରେ ମହାମାରୀର ସାମ୍ନା କରୁଛନ୍ତି ଯୋଉଭଳି ଭାବରେ ଆଜି ଡେଙ୍ଗୁ ସାମ୍ନା ଆମେ କରୁଛୁ। ଆପଣ ରାସ୍ତାଘାଟ କଥା ଆପଣ କହିବେ, ବିଗତ ବର୍ଷ ଲାଷ୍ଟ ଇୟରରେ ଆପଣ ଦେଖିବେ 1119 ଡେଙ୍ଗୁ ପେସେଣ୍ଟ ଥିଲାବେଳେ ବର୍ତ୍ତମାନ ଆଜିର ରିପୋର୍ଟ ଡାଇରେକ୍ଟର ହେଲ୍ଥ ଲକ୍ଷ୍ମୀଧର ସାହୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ଆପଣଙ୍କୁ କିଞ୍ଚିତ ଭାବରେ କହୁଛି। ପ୍ରତ୍ୟେକ ଦିନ 150ରୁ ଉର୍ଦ୍ଧ୍ୱ ପେସେଣ୍ଟ ଯାଉଛନ୍ତି ହସ୍ପିଟାଲକୁ, ତା ଦେହରୁ 50ରୁ 40ରୁ 50 ଜଣ ଚିହ୍ନଟ ହଉଛନ୍ତି ଡେଙ୍ଗୁରେ। ଆପଣ ମୃତ୍ୟୁବରଣ କରିବା କଥା ଆପଣ ଦେଖନ୍ତୁ, ରିପୋର୍ଟ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ କଟକର ଦୁଇଟି ଜାଗାରେ ଗୋଟେ ପ୍ରେଗନେଣ୍ଟ ୱିମେନ୍, ଗୋଟେ 7 ବର୍ଷର ଝିଅ ଦୁଇଟି ଭିତରେ ସେ ମୃତ୍ୟୁବରଣ।
ତ ମୁକାବିଲା ପାଇଁ ପଦକ୍ଷେପ ଯେତିକି ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କ ଭିତରେ ସଚେତନତା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଲୋକ ସଚେତନ ହେଲେ ହିଁ, ଯେମିତି ଆପଣ କୋଭିଡର ଏକ୍ଜାମ୍ପଲ ଦେଉଛନ୍ତି, ଲୋକଙ୍କର ସଚେତନତା, ସହଭାଗିତା, ସହଯୋଗ ନିହାତି ଆବଶ୍ୟକ ଯଦି କୌଣସି ମହାମାରୀ ବା କୌଣସି ରୋଗର ମୁକାବିଲା କ୍ଷେତ୍ରରେ। ଏକଥା ମଧ୍ୟ ଆମେ କୋଭିଡ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି।